ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓମ୍ ଶ୍ରୀ ଗଣେଶାୟ ନମଃ। ମୀନ ରାଶି, ଦୀପାବଳି ଆଗରୁ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ରହିଛି, ସୁଖ ସୌଭାଗ୍ୟ ମିଳିବାକୁ ଯାଉଛି। କାରଣ ଆପଣଙ୍କର ରାଶିର ଅଧିପତି ବୃହସ୍ପତି କର୍କଟ ରାଶିକୁ ଗୋଚର କରିବେ, ତ ଆପଣଙ୍କ ଜୀବନରେ ବହୁତ ସାରା ପରିବର୍ତ୍ତନ ଆଣିବେ। ଫ୍ରେଣ୍ଡସ୍, ଆପଣଙ୍କର ଶନି ସାଢ଼େ ସାତି ଚାଲିଥିଲେ ମଧ୍ୟ ଇଆଡ଼େ ଗୁରୁଦେବଙ୍କର ଶୁଭ ଫଳ ମଧ୍ୟ ଆପଣଙ୍କୁ ମିଳିବାକୁ ଲାଗିବ। ଦୀପାବଳି ଆଗରୁ ଜୀବନରେ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ମଧ୍ୟ ରହିଛି। ଶୁଭ ଗ୍ରହଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନ ହିଁ ଉଜ୍ଜଳମୟ କରିଦେବ, ଆପଣଙ୍କର ସବୁ କଷ୍ଟ ଦୁଃଖଟାକୁ ଦୂର କରିଦେବ। ଦୀପାବଳିର ସବୁଠାରୁ ବଡ଼ ଆଶୀର୍ବାଦ, 2025ର ସବୁଠାରୁ ବଡ଼ ଆଶୀର୍ବାଦ ଆପଣଙ୍କୁ ମିଳିବାକୁ ଯାଉଛି। ନିଜ ରାଶିର ଅଧିପତି ବୃହସ୍ପତି 18 ଅକ୍ଟୋବର 2025କୁ କର୍କଟ ରାଶିରେ ଗୋଚର କରିବେ। ତ୍ରିକୋଣ ଭାବର ସ୍ୱାମୀ ହିଁ ତ୍ରିକୋଣରେ ଗୋଚର କରିବେ। ବହୁତ ଶୁଭ, ୟାଠାରୁ ବେଷ୍ଟ ଆଉ କ'ଣ ରହିଛି ଫ୍ରେଣ୍ଡସ୍? ଗୋଟେ ଭଲ ଲାଭ ମଧ୍ୟ ରହିଛି ଆପଣଙ୍କ ପାଇଁ। ଦ୍ୱିତୀୟ ଘରେ ଗୋଚର କରିବା, ବୁଦ୍ଧିମତ୍ତା ଚତୁରତାର ସହ ଆପଣ କାମ କରିବାକୁ ଲାଗିବେ। ଯେଉଁ କାମ ବି ନିଷ୍ପତ୍ତି ନେବେ, ଏଇଟା କରିବାର ଅଛି, ଯେଉଁ କାମ ବି ଆପଣ ହାତକୁ ନେବେ, ସବୁ କାମରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର କିଛି ଗୁପ୍ତ ଇଚ୍ଛା ମଧ୍ୟ ପୂରଣ ହେବ। ସ୍ୱାସ୍ଥ୍ୟଜନିତ ସମସ୍ୟା ପ୍ରାୟ ଦେଖିବେ ମୀନରାଶିଙ୍କୁ ପେଟଜନିତ ସମସ୍ୟା ଯେଉଁ ଲାଗି ରହୁଛି, ସେସବୁ ସମସ୍ୟାଟା ମଧ୍ୟ ଦୂର ହେବ। ବିବାହ ହେଇକିନା ଦୀର୍ଘ ବହୁତ ବର୍ଷ ହେଇଗଲାଣି, ସନ୍ତାନ ସୁଖ ପାଇଁ ବହୁତ ସାରା ଟ୍ରିଟମେଣ୍ଟ କରୁଛନ୍ତି, କିନ୍ତୁ ସନ୍ତାନ ସୁଖ ମିଳୁନାହିଁ। କିନ୍ତୁ ଏ ଯେଉଁ ସମୟ ଗୁରୁ ହିଁ ଦେବେ ଆପଣଙ୍କୁ ସନ୍ତାନ ସୁଖ, କାରଣ ସନ୍ତାନ ସୁଖ ଗୁରୁଙ୍କ ବିନା କିଛି ବି ନାହିଁ। ସେ ଗୁରୁଙ୍କର କୃପାରୁ ହିଁ ସନ୍ତାନ ସୁଖ ପ୍ରାପ୍ତି କରିଥାନ୍ତି। ଯଦି ଜାତକରେ ଗୁରୁଙ୍କର ସ୍ଥିତି ଭଲ ଥାଏ, ତାହେଲେ ସନ୍ତାନ ସୁଖ ମିଳିଥାଏ। ଯଦି ବି ଆପଣ ଟ୍ରିଟମେଣ୍ଟ କରିବାକୁ ଚାହୁଁଛନ୍ତି, କିନ୍ତୁ ବହୁ ଜଣ ଏମିତି ବି ଥାଏ, IVF କରନ୍ତି, ବହୁତ ସାରା ଏମିତି ଇନଫର୍ଟିଲିଟି ଜନିତ ସମସ୍ୟା ଟ୍ରିଟମେଣ୍ଟ କରିଥାନ୍ତି, କିନ୍ତୁ ଯେବେ ଫେଲ୍ ହେଇଯାଏ, ସେମାନେ ନିଶ୍ଚିତ ଭାବେ ଜାଣି ରଖିବା ଉଚିତ ତାଙ୍କ ଗୁରୁଙ୍କର ସ୍ଥିତି କିପରି ରହିଛି ବୋଲି। ଯଦି ସ୍ଥିତି ଭଲ ନଥାଏ ଗୁରୁଙ୍କର, ସେ ଯାହା ଯେତେ ଟଙ୍କା ପଇସା ଖର୍ଚ୍ଚ କଲେ ମଧ୍ୟ ସେ ଜାଗାରୁ ଫେଲ୍ ଏବଂ ହାର ହିଁ ମାନିଥାନ୍ତି। ଯଦି ଆପଣ ସନ୍ତାନ ସୁଖ ପାଇଁ ପ୍ଲାନ୍ କରୁଛନ୍ତି, ତ ଏହି ସମୟ 18 ଅକ୍ଟୋବର ପରେ 49 ଦିନ ଭିତରେ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ରହିଛି। ସବୁ ପ୍ରକାର ସୁଖ ମିଳିବ, ସନ୍ତାନ ସୁଖର ଗୋଟେ ଶୁଭ ଏବଂ ଖୁସି ଖବର ମଧ୍ୟ ଆପଣ ଶୁଣିବାକୁ ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ରହିଛି, ଉଚ୍ଚ ଶିକ୍ଷା ପ୍ରାପ୍ତି କରିବେ। ଯେଉଁ ବିଦ୍ୟାର୍ଥୀମାନେ ଏକଦମ ଦୁର୍ବଳ ଥିଲେ, ପାଠ ପଢ଼ାରେ ମନ ଲାଗୁନଥିଲା, ସେମାନେ ମଧ୍ୟ ଆଗେଇବେ। ଏମିତି ବି ମୀନରାଶି ବେଲେ ବିଦ୍ୟାର୍ଥୀମାନେ ବହୁତ ବଢ଼ିଆ ଥାନ୍ତି, ମାନେ ବିଦ୍ୟାରେ ମୀନରାଶି ବାଲାଙ୍କ ପାଖରେ କେହି ଟକ୍କର ମଧ୍ୟ ଦେଇପାରନ୍ତି ନାହିଁ। ଗୋଟେ ମୀନରାଶି, ଗୋଟେ ଧନୁରାଶି, ଏମାନେ ବିଦ୍ୟାରେ ବହୁତ ବଢ଼ିଆ ରହିଥାନ୍ତି। କିନ୍ତୁ ଆପଣଙ୍କର ଜୀବନ ଯେବେଠୁ ଶନି ସାଢ଼େ ସାତି ଚାଲିଲା, ତ ଆପଣ ନିଜେ ମଧ୍ୟ ଜାଣିପାରନ୍ତି ନାହିଁ କି କ'ଣ ଚାହୁଁଛନ୍ତି, କ'ଣ ନାହିଁ, ମନରେ କ'ଣ ଚାଲିଛି, ଆପଣଙ୍କ ଲକ୍ଷ୍ୟ କ'ଣ, କ'ଣ ପାଇଁ ଆପଣ ଏ ଦୁନିଆକୁ ଆସିଛନ୍ତି। ବହୁତ ସାରା ଯେଉଁ କନଫ୍ୟୁଜ୍ ଥିଲା, ସେସବୁ ଦୂର ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟେ ଭଲ ନିଜ ବାଟ ପାଇବେ ଲକ୍ଷ୍ୟ ପ୍ରାପ୍ତି କରିବାର। ନିଜ ସନ୍ତାନର କ୍ୟାରିୟରକୁ ନେଇ ମଧ୍ୟ ଯାହା ବି ଚିନ୍ତା ଥିଲା, ମୀନ ରାଶି ଆପଣଙ୍କର ସନ୍ତାନ ଅଛନ୍ତି ଏବଂ କ୍ୟାରିୟରକୁ ନେଇ ଯାହା ସମସ୍ୟା ଥିଲା, ତାଙ୍କର ଫ୍ୟୁଚରକୁ ନେଇ କିଛି ଟଙ୍କା ପଇସାର ଯଦି କିଛି ଅସୁବିଧା ଥିଲା, ସେସବୁ ଅସୁବିଧା ମଧ୍ୟ ଦୂର ହେବ। ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତି କରିବେ ଆପଣ ମୀନରାଶି ବାଲେ। ବୃହସ୍ପତିଙ୍କର ଦୃଷ୍ଟି ଭାଗ୍ୟ ଘରେ ପଡ଼ିବ, ତ ଭାଗ୍ୟ ଆପଣଙ୍କର ସାଥ ଦେବ। ଘରେ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ହେବାକୁ ଲାଗିବ। ଜାଗା ଜମି ପ୍ରପର୍ଟି କିଛି ଡିଲ୍ ମଧ୍ୟ ଫିକ୍ସ କରିପାରନ୍ତି। ଗାଡ଼ି ବାହନ ମଧ୍ୟ ଆପଣ କିଣିବେ, କିଛି ତ କରିବେ। ବର୍ତ୍ତମାନ ଯଦି ଆପଣ ଭଡ଼ା ଘରେ ରହୁଛନ୍ତି, ଆପଣଙ୍କୁ ଗୁରୁଙ୍କ କୃପାରୁ ଗୋଟେ ଭଲ ଜାଗା ଜମି କିଣିବେ ମଧ୍ୟ, ଘର ମଧ୍ୟ ବନେଇବେ। ବହୁତ ଶୁଭ ଅଟେ ଏବଂ ବହୁତ ସୁନ୍ଦର ଯୋଗ ମଧ୍ୟ। ଭାଗ୍ୟସ୍ଥାନରେ ଯେହେତୁ ଗୁରୁଙ୍କର ଦୃଷ୍ଟି ପଡ଼ିବା, ସବୁଆଡ଼ୁ ଆପଣଙ୍କୁ ଧନ ଆସିବାର ମାର୍ଗ ଫିଟେଇବେ। ଭାଗ୍ୟ ଆପଣଙ୍କର ସପୋର୍ଟ କରିବ। ଯେଉଁ କାମ ଯଦି ଆମେ କରିବାକୁ ଯାଉଛୁ, ଭାଗ୍ୟ ଯଦି ସପୋର୍ଟ ନ କଲା ଫ୍ରେଣ୍ଡ, କିଛି ବି ହେଇପାରିବ ନାହିଁ। ତେଣୁ ଭାଗ୍ୟ ଆପଣଙ୍କର ପୁରାପୁରି ସାଥ ଦେବ। ନିଜର ଅଧିକାର ଆପଣ ପାଇବେ। ପୈତୃକ ସମ୍ପତ୍ତି କିମ୍ବା ନିଜର କିଛି ସମ୍ପତ୍ତି ଅଛି, ଯେଉଁଟାକି ଆପଣ ବହୁତ ସାରା କୋର୍ଟ କଚେରୀ ଆଡ଼କୁ ଯାଇଛନ୍ତି, କିନ୍ତୁ ମାଗୁଛନ୍ତି କି ତାହା ହଉ, ସେଇଟା ମୋର ହଉ ବୋଲି, କିନ୍ତୁ ହେଇପାରୁନି। କିଛି ସମ୍ପତ୍ତି ହଉ, କିଛି ସାମାନ ହଉ, କିନ୍ତୁ ସେଇଟା ବର୍ତ୍ତମାନ ଆପଣଙ୍କ ଆଡ଼କୁ ହିଁ ଆସିବ। ବହୁତ ବଢ଼ିଆ ସମୟ ଯୋଗୁଁ ଭାଗ୍ୟ ଭଲ ରହିଛି ଏବଂ ଯଦି ଆପଣ ନ୍ୟାୟର ସହ ରହିଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ ହିଁ ମିଳିବ।
ଏବଂ ଖୁସି ଖବର ମଧ୍ୟ କିଛି ଶୁଣିବାକୁ ମଧ୍ୟ ପାଇବେ। ନିଜ ବାପାଙ୍କ ସହ ସମ୍ପର୍କ ଭଲ ରହିବ। କିଛି କଥାରେ ଯଦି ବାଦ ବିବାଦ ହେଇଥିଲା ବାପାଙ୍କ ସହ, କାରଣ ଶନିଙ୍କ ପ୍ରଭାବ ଚାଲିବା ଯୋଗୁଁ ବାପା ମାଙ୍କ ସହ ବାଦ ବିବାଦ ହେଇଥାଏ, ମନାନ୍ତର ହେଇଥାଏ, ରାଗରୁଷା ହେଇଥାଏ, ତ ସେସବୁ ଟେନସନଟା ଦୂର ହେବ। ନିଜ ବାପାଙ୍କ ସହ ଆପଣଙ୍କ ସମ୍ପର୍କଟା ଭଲ ରହିବ। ନୂଆ ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ଏହି 49 ଦିନ ଭିତରେ ନୂଆ ବିଜନେସ୍ ଆରମ୍ଭ କରିବା ଆପଣଙ୍କ ପାଇଁ ଭଲ ରହିବ। ଗୁରୁଙ୍କର ଦୃଷ୍ଟି 11ତମ ଘରେ ପଡ଼ିବ। ଆୟର ଘର, ଇନକମ୍ର ଘର, ନିଜର ଇଚ୍ଛା ପୂରଣର ଘର, ଭାଇ ଭଉଣୀଙ୍କର ଘର ଏବଂ କିଛି ଲାଭର ଘର ମଧ୍ୟ କୁହାଯାଇଥାଏ। ତେଣୁ ଆପଣଙ୍କର ଭାଇ ଭଉଣୀଙ୍କ ସହ ସମ୍ପର୍କ ଭଲ ରହିବ, ଆୟ ଆପଣଙ୍କର ଭଲ ରହିବ। ଗୁରୁଙ୍କର ଏହି ଯେଉଁ ଗୋଚର ଫ୍ରେଣ୍ଡସ୍, ଆପଣଙ୍କୁ ଅଧିକରୁ ଅଧିକ ଦେଖିବେ ଧନଜନିତ ସମସ୍ୟା ଦୂର କରିବ, ଧନ ଆସିବାର ମାର୍ଗ ଫିଟେଇବେ, ଲାଭ ମଧ୍ୟ ରହିଛି, ଚାରି ଦିଗରୁ ଧନ କମାଇବାର ମାର୍ଗ ଫିଟିବ। ଚାକିରିରେ ଯଦି ଆପଣଙ୍କର ମାନେ ପ୍ରମୋସନ୍ ପାଇଁ ଅପେକ୍ଷା କରିଥିଲେ, ପ୍ରମୋସନ୍ ହେବ। ସେଇ ପ୍ରମୋସନ୍ ମାଧ୍ୟମରେ ଆପଣଙ୍କର ଦରମା ବଢ଼ିବ। ମାନେ ଯେମିତି ହେଲେ କିଛି ନା କିଛି ଆପଣଙ୍କୁ ଲାଭ ରହିଛି। ଯଦି ବିଜନେସ୍ କରୁଛନ୍ତି, ସବୁଦିନ ଯଦି ଫର୍ ଏକ୍ଜାମ୍ପଲ୍ 100 ଟଙ୍କା ଯଦି ଆପଣ କମାଉଛନ୍ତି, କିନ୍ତୁ ଏଇ ଯେଉଁ 49 ଦିନ ଭିତରେ ଆପଣଙ୍କୁ 1000 ଟଙ୍କା କମେଇଲା ଭଳିଆ ବିଜନେସ୍ରେ ବହୁତ ସାରା କଷ୍ଟମର ଆସିବେ। ତ ଏମିତି ହିଁ ମାନେ ଆପଣଙ୍କର ଲାଭ ଚାରିଆଡ଼ୁ ରହିଛି ଫ୍ରେଣ୍ଡସ୍। ପ୍ରମୋସନ୍ ହେବ ଏବଂ ଉଚ୍ଚ ପଦବୀ ପ୍ରାପ୍ତି କରିବେ, ବହୁତ କିଛି ବଢ଼ିଆ ରହିଛି। କିଛି ଗୁପ୍ତ ଇଚ୍ଛା ମଧ୍ୟ ପୂରଣ ହେବ, ଯେଉଁଟାକି ଭଗବାନ ପାଖରେ ଆପଣ ବହୁତ ସାରା ଗୁହାରି କରୁଥିଲେ କି ଇଚ୍ଛାଟା ପୂରଣ ହଉ, ଗୋଟେ ଜିଦ୍ଦି ରଖି ବସିଥିଲେ, ଆପଣଙ୍କ ଆଡ଼ୁ ବହୁତ ସାରା ପ୍ରୟାସ ମଧ୍ୟ କରିଥିଲେ, କିନ୍ତୁ ହାରିଗଲେ କି ସେ ଇଚ୍ଛାଟା ପୂରଣ ହେଉନି, ଯେବେ ହେବ ହେବ ବୋଲି। ଏମିତି ଯେଉଁ ଆପଣଙ୍କ ମନରେ କିଛି ଇଚ୍ଛା ଥିଲା, ସେ ଇଚ୍ଛାଟା ମଧ୍ୟ ପୂରଣ ହେବ। ଏବଂ ମୀନ ରାଶିବାଲାଙ୍କୁ ତ କୁହାଯାଇଥାଏ ଜ୍ଞାନ ବୁଦ୍ଧିର ଦାତା ମୀନ ରାଶି ହିଁ ଅଟନ୍ତି। କିନ୍ତୁ ଆପଣଙ୍କ ବୁଦ୍ଧିଟା ହିଁ କାମ ଦେଉନଥିଲା ଯେବେଠୁ ଶନି ସାଢ଼େ ସାତି ଚାଲିଥିଲା, ଆପଣ କ'ଣ କରୁଛନ୍ତି ମଧ୍ୟ ନିଜେ ଭାବିପାରୁନଥିଲେ। ସେସବୁ ସମସ୍ୟା ମଧ୍ୟ ଦୂର ହେବ। ଆପଣଙ୍କର ସବୁ ନିଷ୍ପତ୍ତି ଯେଉଁ ଭୁଲ ହେଉଥିଲା ନା ଫ୍ରେଣ୍ଡସ୍, ସେଇ ନିଷ୍ପତ୍ତି ସବୁ ଏବେ ଠିକ୍ ହେବାକୁ ଲାଗିବ। ଆପଣଙ୍କ ଡିସିସନଟା ଭଲ ରହିବ। ଆପଣ ଯାହା ବାଛିବେ ନା, ତାହା ହିଁ ଆପଣଙ୍କ ପାଇଁ ବେଷ୍ଟ ରହିବ। କାରଣ ଲଗ୍ନରେ ଯେହେତୁ ଦୃଷ୍ଟି ପଡ଼ୁଛି, ଭାଗ୍ୟରେ ମଧ୍ୟ ଦୃଷ୍ଟି ପଡ଼ିବା ବହୁତ ବଢ଼ିଆ ରହିଛି। ଲଗ୍ନରେ ଦୃଷ୍ଟି ପଡ଼ିବା ଆପଣଙ୍କୁ ଚାରିଆଡ଼ୁ ଗୁରୁଦେବ ହିଁ, ଯିଏକି ଆପଣଙ୍କ ରାଶିର ଅଧିପତି ଅଟନ୍ତି, ସେ ହିଁ ଆପଣଙ୍କୁ ପ୍ରୋଟେକ୍ଟ କରୁଛନ୍ତି। ଦେଖନ୍ତୁ, ଗୁରୁଦେବ ହିଁ ଆପଣଙ୍କୁ ଯେଉଁ ବର୍ତ୍ତମାନ ଆପଣ ଯେଉଁ ପରିସ୍ଥିତି ରହୁଛନ୍ତି, ଖାଦ୍ୟ ଖାଉଛନ୍ତି, ରହିବା ପାଇଁ ଘର ଅଛି, ବସ୍ତ୍ର ଅଛି, ସେସବୁ କିଏ ଆପଣଙ୍କୁ ଦିଅନ୍ତି? ଗୁରୁଙ୍କ କୃପା ଯୋଗୁଁ ହିଁ ଆପଣ ପାଉଛନ୍ତି। ଗୁରୁଙ୍କର ବିନା କୃପାରେ ଆପଣ ଟୋଟାଲି ଏସବୁ ଜିନିଷ ପାଇପାରିବେ ନାହିଁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଶନି ସାଢ଼େ ସାତି ଚାଲିଛି, ତଥାପି ଆପଣ ବିଦେଶରେ ଯିବାର ପ୍ଲାନ୍ କରୁଛନ୍ତି, ଦେଶ ବାହାରେ ରହିକି ଚାକିରି କରୁଛନ୍ତି, ଟଙ୍କା ପଇସା କମାଉଛନ୍ତି। ଏହାର କାରକ କିଏ? ଗୁରୁଦେବ ହିଁ ଅଟନ୍ତି। ଗୁରୁଦେବ ଯୋଗୁଁ ହିଁ ଆପଣ ଯାହା ବି ଆଜି ଭାତ ବି ଖାଉଛନ୍ତି ନା, ସେଇଟା ଗୁରୁଙ୍କ କୃପାରୁ ହିଁ। ଗୁରୁଙ୍କ କୃପା କଲେ ମାତା ଲକ୍ଷ୍ମୀ ଅଟୋମେଟିକ୍ କୃପା ବର୍ଷେଇଥାନ୍ତି। ପୁରୁଣା ଭୁଲରୁ, ନିଜ ଜୀବନରେ ଯାହା ବି ପୁରୁଣା ଭୁଲ କରିଛନ୍ତି, ନିଜର ଲଭମେଟ୍ ତରଫରୁ ହଉ କିମ୍ବା ଲଭ୍ ରିଲେସନରେ ହଉ, ଯାହା ବି କିଛି ଗୋଟେ ଏମିତି ଭୁଲ ଆପଣ କରିଛନ୍ତି, ଯେଉଁଟାକି ଆପଣ ଭୁଲ ତ ନୁହେଁ, ଆକ୍ଚୁଆଲି ସାହାଯ୍ୟ କରିଛନ୍ତି କାହାକୁ କିଛି, କିନ୍ତୁ ସେଇଟା ହିଁ ଆପଣଙ୍କ ପାଇଁ ଗୋଟେ ବଡ଼ ଭୁଲ ହେଇଗଲା। କାରଣ ସେ ଯାହାକୁ ଆପଣ ସାହାଯ୍ୟ କରିଛନ୍ତି, ସେ ହିଁ ଆପଣଙ୍କୁ ଧୋକା ଦେଇଛନ୍ତି, ସେ ହିଁ ଆପଣଙ୍କୁ ଛାଡ଼ିକି ଯାଇଛନ୍ତି, ଯେଉଁଟାକି ଆପଣଙ୍କୁ ବର୍ତ୍ତମାନ ଲାଗୁଛି କି ଯେଉଁଟା ଭୁଲ କରିଦେଇଛି, ମୋ ଜୀବନରେ ସବୁଠାରୁ ବଡ଼ ଭୁଲ ଯେଉଁଟା କରିଦେଇଛି। ସେହି ଭୁଲରୁ ଆପଣ କିଛି ଶିକ୍ଷା ମଧ୍ୟ ପାଇବେ ଏବଂ ସେହି ଶିକ୍ଷାରୁ ହିଁ ଆପଣଙ୍କର ଗୋଟେ ଭଲ ମାର୍ଗ ମଧ୍ୟ ଫିଟିବ। ଆପଣଙ୍କର ଯାହା ବି ନିର୍ଣ୍ଣୟ ନେବେ ନା ଫ୍ରେଣ୍ଡସ୍, ବହୁତ ବଢ଼ିଆ ଏବଂ ଶୁଭ ଲାଭ ମଧ୍ୟ ରହିଛି। ଚାକିରି ମିଳିବାର ଯୋଗ ରହିଛି, ଚାକିରି ମିଳିବ। 49 ଦିନ ଭିତରେ ଚାକିରି ମିଳିବ। ଯେଉଁମାନଙ୍କର ଚାକିରି ନାହିଁ, ରୋଜଗାର କରିପାରୁନାହାନ୍ତି, ଘରେ ବସି ରହିଛନ୍ତି, ଚେଷ୍ଟା କରିବା ଫ୍ରେଣ୍ଡସ୍ ଆପଣଙ୍କ ହାତରେ ରହିଲା। ଚାକିରି ତ ମିଳିବାର ଯୋଗ ହିଁ ରହିଛି, ଆପଣଙ୍କୁ ମିଳିବ ହିଁ। ସେଟା ବି ସରକାରୀ ରିଲେଟେଡ଼ କାମ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କ ଜୀବନରେ ଗୋଟେ ଭଲ ପରିବର୍ତ୍ତନ ମଧ୍ୟ ହେବ। ମୀନ ରାଶି, ଆପଣ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ଏହି ସମୟରେ ଏବଂ ଶୁଣିବାକୁ ଯଦି ଚାହୁଁଛନ୍ତି ତ ଶୁଣନ୍ତୁ, କିନ୍ତୁ ପାଠ କରିବା ଆପଣଙ୍କ ପାଇଁ ବେଷ୍ଟ ରହିବ। ଦେଖନ୍ତୁ, କିଛି ରାଶିରେ ମୁଁ କହିଛି କି ଆପଣ ଶୁଣନ୍ତୁ ବୋଲି, କିନ୍ତୁ ଯେଉଁମାନଙ୍କର ବେଶୀ କିଛି ପ୍ରୋବ୍ଲେମ୍ ନଥାଏ, ସେମାନେ ଶୁଣିଲେ ମଧ୍ୟ ଚଳିବ। କିନ୍ତୁ ଯଦି ଟିକେ ଅଧିକ ପ୍ରୋବ୍ଲେମ୍ ରହିଛି, ତ ସେମାନେ ନିଶ୍ଚୟ ପାଠ କରିବା ଉଚିତ। ଆପଣଙ୍କର ବର୍ତ୍ତମାନ ଶନିଙ୍କର ପ୍ରଭାବ ମଧ୍ୟ ଚାଲିଛି, ତେଣୁ ଆପଣ ଶୁଣନ୍ତୁ, ସମୟ ଅଛି ଶୁଣନ୍ତୁ। କିନ୍ତୁ ବେଳେବେଳେ ଏମିତି ହେଇଥାଏ, ବ୍ୟକ୍ତି ଶୁଣିବା ଚକ୍କରେ କିଛି କାମ କରୁଥାନ୍ତି, କିଛି ଇଏ କରୁଥାନ୍ତି, ଯେଉଁଟାକି ଖାଲି କାନରେ ପଡ଼େ କିନ୍ତୁ ତାର ମିନିଂଟା ବୁଝିପାରନ୍ତି ନାହିଁ, ସେଇଟା ଶୁଣିବାର କିଛି ଲାଭ ହିଁ ନଥାଏ। ତେଣୁ ଆପଣ ମାନେ ତା ମାନେ ଦେଖନ୍ତୁ, ଆପଣଙ୍କ କାନରେ ଖାଲି ସାଉଣ୍ଡଟା ପଡ଼ୁଥିବ ଆଉ ଆପଣ କାମରେ ବ୍ୟସ୍ତ ରହୁଥିବେ, କହିବେ କି ନା ମୁଁ ଶୁଣିଛି ବୋଲି। ସେଇଟା ଆପଣ ଶୁଣିଲା ଭଳିଆ ନୁହେଁ, ଆପଣଙ୍କ ଘରର କାନ୍ଥକୁ ଶୁଣେଇଲା ଭଳିଆ ସେଇଟା। ତେଣୁ ଆପଣ ନିଜେ ଶୁଣନ୍ତୁ। ଯଦି ଆପଣ ଟିଭିରେ ଲଗାଉଛନ୍ତି ବିଷ୍ଣୁ ସହସ୍ର ନାମ, ତ ପାଖରେ ବସିକି ଶୁଣନ୍ତୁ। ମୋବାଇଲ ଲଗାଉଛନ୍ତି ତ ପାଖରେ ବସିକି ଶୁଣନ୍ତୁ। ଟିକେ ଶୁଣିବାର 15-20 ମିନିଟ୍ ସମୟ ଦେବାରେ କିଛି ଭୁଲ ନୁହେଁ, କିନ୍ତୁ ପାଠ କରିବା ବହୁତ ଶୁଭ ହେବ ଆପଣଙ୍କ ପାଇଁ। ଏଇଟା ଗୁରୁ ହେଉଛନ୍ତି ଆପଣଙ୍କ ରାଶିର ଅଧିପତି, ଗୁରୁ ମଜବୁତ ହେବେ ଯଦି ଆପଣ ପାଠ କରିବେ। ମୀନ ରାଶି, ଯଦି ଆପଣ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ ସହ କମେଣ୍ଟସରେ ଜୟ ବୃହସ୍ପତି ଦେବ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।